ବସୁନ୍ଧରାକୁ ଫେରିଛି ସୁନା ଝିଅ ସୁଧନ୍ୟା। ଝିଅକୁ ଦେଖି ପାଳିତା ମା ଆଖିରେ ଲୁହ। ହେଲେ ଏହା ଦୁଃଖର ନୁହେଁ, ଖୁସିର। କାରଣ ଆଶ୍ରମରେ ଥିବା ଅଲୋଡ଼ା ଝିଅ ଏବେ ଆମେରିକାରେ ପ୍ରତିଷ୍ଠିତ। ବିଦେଶରେ ନର୍ସ ଭାବେ କାମ କରୁଛି। ଖାଲି ସେତିକି ନୁହେଁ, ଆମେରିକାରେ ବିବାହ କରି ନିଜ ଡାକ୍ତର ସ୍ୱାମୀ ସହ ଆଶ୍ରମ ଆସିଛି ସୁଧନ୍ୟା। ଏଥିପାଇଁ ଖୁସିରେ ନାଚୁଛି କଟକ ବସୁନ୍ଧରା ଆଶ୍ରମ।
1994 ମସିହାରେ ଝିଅଟି ଆସିଥିଲା। ତା ନାଁ ଆମେ ଦେଇଥିଲୁ ସୁଧନ୍ୟା। ତାର ବୟସ ସେତେବେଳେ ବର୍ଷେ ପୁରି ନଥିଲା, ବୋଧହୁଏ 10 ମାସ ଖଣ୍ଡେ ହେବ ଆନୁମାନିକ। କାହିଁକିନା ତା ପଛର କୌଣସି ମାନେ ପୃଷ୍ଠଭୂମି ଯେଉଁ ଥାଏ କାହାଣୀ, ସେମିତି କାହାଣୀ କିଛି ଆମକୁ ଜଣାନଥିଲା। ଜଣେ କେଉଁ ମହିଳା ଆଣି ଛାଡ଼ି ଦେଇ ଯାଇଥିଲେ। ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଭାରତୀୟ ଝିଅ ଗୋଟେ ଭାରତୀୟକୁ ବାହା ହେଇଛି। ସେ ଜ୍ୱାଇଁଙ୍କ ସହିତ କଥାବାର୍ତ୍ତା କଲାବେଳେ ମୋର ପେଟ ପୁରି ଯାଇଛି। ମୋତେ ବହୁତ ଖୁସି ଲାଗୁଛି ସେ ମୋ ଝିଅଟିକୁ ଗ୍ରହଣ କରିଛନ୍ତି।
1994 ମସିହାରେ 2 ମାସର ଝିଅକୁ ବେସାହାରା କରି ବସୁନ୍ଧରା ଦୁଆରେ ଛାଡ଼ି ଚାଲି ଯାଇଥିଲା ମା। 1999 ମସିହାରେ ତାର ଭାଗ୍ୟ ବଦଳିଥିଲା। ଆମେରିକାର ଦମ୍ପତି ତାକୁ କୋଳେଇ ନେଇଥିଲେ। 26 ବର୍ଷ ପରେ ବସୁନ୍ଧରାର ସୁଧନ୍ୟା ବିବାହ କରି ଆଜି ସ୍ୱାମୀ, ଶାଶୁ, ଶ୍ୱଶୁର, ମାଙ୍କ ସହ ନିଜ ଘରକୁ ଫେରିଛି। ଆମେରିକୀୟ ଦମ୍ପତିଙ୍କ ସ୍ୱାଗତ ପାଇଁ ଉତ୍ସବ ମୁଖର ହୋଇଛି ବସୁନ୍ଧରା। ସମସ୍ତେ ମିଶି ସେମାନଙ୍କ ପ୍ରଥମ ବିବାହ ବାର୍ଷିକୀ ପାଳନ କରିଛନ୍ତି।
My husband and I got married last year. One of our friends said it's a full circle moment that I was adopted from India, and then 25 years later, I ended up marrying an Indian man. It's like it was meant to be almost. The care and love that you can just feel as soon as you step through those doors, you can just feel it all pouring out. And it's just such an incredible place to be right now, to get to see that this is where I spent the first few years of my life.
यहाँ पर आके तो मतलब बहुत ही अच्छा लग रहा है और हम चाहते हैं बहुत बार वापस आए हम, क्योंकि ये तो मतलब लगता है जैसे कि अपना घर है। हमारा इरादा है कि हम यहाँ पे मे बी एवरी 1 या 2 साल बाद एवरी आए और हम मतलब डोनेशन के अलावा हम काम भी करें यहाँ पे।
For her to see, I wanted her to see Basundhara. Yeah, I wanted her to see where she's from, her origins. I thought it was important for her. She's having a baby of her own and starting a new generation. And she wanted to come too with her husband, who's Indian. So it's a lot easier coming to India with you have an Indian son-in-law, because he does everything for you and he does all the talking. So it's, yeah, that's why we came back.
ଦିନେ ଜନ୍ମକଲା ମା ବସୁନ୍ଧରାରେ ଛାଡ଼ି ଚାଲି ଯାଇଥିଲା, ହେଲେ ଭାଗ୍ୟ ତାକୁ ଆମେରିକା ନେଇଯାଇଥିଲା। ଏବେ ସେ ପ୍ରତିଷ୍ଠିତ, ହେଲେ ନିଜ ପିଲାବେଳର ସ୍ଥାନକୁ ଆସି ବେଶ ଖୁସି ସୁଧନ୍ୟା। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।